ପବିତ୍ର ନନ୍ଦ ଉତ୍ସବରେ ସଂସ୍କୃତି ଓ ପରମ୍ପରାର ପ୍ରାଚୀନ ନଗରୀ କଟକରେ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି। ଜନ୍ମାଷ୍ଟମୀରେ ସଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ଆବିର୍ଭାବ ବିଜୁଳି କନ୍ୟା ରୂପରେ ହୋଇଥିଲା। ତେଣୁ ସହରର ଅଧିକାଂଶ ପୂଜା କମିଟି ପକ୍ଷରୁ କାଠଯୋଡ଼ି ନଦୀରୁ ମା ଦୁର୍ଗା ଏବଂ ହର ପାର୍ବତୀଙ୍କ ମୃଣ୍ମୟ ମୂର୍ତ୍ତି ତିଆରି ପାଇଁ ଉଠାଯାଇଛି ପବିତ୍ର ମାଟି। ହେଲେ ବିଗତ ବର୍ଷଗୁଡ଼ିକ ଭଳି ସକାଳୁ ନଦୀ କୂଳରେ ଦେଖିବାକୁ ମିଳିନାହିଁ ଭିଡ଼। ସହରର ଅଧିକାଂଶ ପୂଜା ମଣ୍ଡପଗୁଡ଼ିକ କରୋନା କଟକଣା ଯୋଗୁଁ କମିଶନରେଟ୍ ପୋଲିସର ନିର୍ଦ୍ଦେଶ ଅନୁସାରେ କେବଳ 4 ଜଣ ଲେଖାଏଁ ସଦସ୍ୟଙ୍କୁ ନେଇ ନଦୀ କୂଳରେ ପହଞ୍ଚିଥିଲେ। ବିଧି ଅନୁସାରେ ପୂଜାର୍ଚ୍ଚନା ଆଉ ତାପରେ ନଦୀରୁ ଉଠାଇଛନ୍ତି ପବିତ୍ର ମାଟି। ଏଥର କୌଣସି ପ୍ରକାରର ଝାଞ୍ଜି କୀର୍ତ୍ତନର ସଂକୀର୍ତ୍ତନ କିମ୍ବା ସାହି ମୁରବୀ ଯୁବକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିନାହିଁ ନଦୀ ଘାଟରେ। ପୂଜାର କର୍ତ୍ତା ନଦୀରେ ବୁଡ଼ ପକାଇ ଉଠାଇଛନ୍ତି ମାଙ୍କ ମୃଣ୍ମୟ ମୂର୍ତ୍ତି ତିଆରି ପାଇଁ ପବିତ୍ର ମାଟି।
ଆମେ ସମସ୍ତେ ହରିପୁର ଦୋଳମଣ୍ଡେଇ ପୂଜା କମିଟିର ଯେଉଁ ଉପଦେଷ୍ଟା ମଣ୍ଡଳୀ ଅଛନ୍ତି, ଆମେ ଏ କରୋନା ମହାମାରୀକୁ ଆଖି ଆଗରେ ରଖି, ଯେଉଁ ସାରା ବିଶ୍ୱରେ ଯେପରି ଭାବରେ ଏ କରୋନା ମହାମାରୀ ଛାଇ ହେଇ ରହିଛି, ସେଇ ଦୃଷ୍ଟିକୋଣରୁ ଆମେ କଟକ ମହାନଗର ପୂଜା କମିଟି କଥା କୁହନ୍ତୁ, କଟକ ମହାନଗର ଶାନ୍ତି କମିଟି କଥା କୁହନ୍ତୁ ଏବଂ କଟକ ମହାନଗର ସମସ୍ତ ଗୁରୁଜନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତଙ୍କର ଯେଉଁ କଟକଣା ରହିଛି, ସେଇ କଟକଣା ଭିତରେ ଆମେ ଆଜି ମାଟି ଅନୁକୂଳ କରିଛେ। ଆଜି ହେଉଛି ମା ବିଜୁଳି କନ୍ୟାଙ୍କର ଜନ୍ମ। ଏଇ ଆଜି ଯେଉଁ ବିଜୁଳି କନ୍ୟାଙ୍କର ଜନ୍ମ, ସେଇ ଉଦ୍ଦେଶ୍ୟରେ ଆମେ ଜାଣିଥାଉ ଯେ ମା ଦୁର୍ଗାଙ୍କର ଆଜି ଆବିର୍ଭାବ ହୋଇଥାଏ। ସେଇ ଆଜି ଏଇ ପବିତ୍ର ତିଥିରେ ଆମେ ଏଇ କାଠଯୋଡ଼ି ନଦୀ ତଟରୁ ମାଟି ଅନୁକୂଳ କରି ଆମ ମଣ୍ଡପକୁ ନେଇଥାଉ। ଆମ ମଣ୍ଡପରେ ପୂଜା ଅର୍ଚ୍ଚନା କରାଯାଇଥାଏ।
ସେହି କିମ୍ବଦନ୍ତୀ ଅନୁସାରେ ମାଙ୍କ ଆଗମନ ପାଇଁ ମାଟି ଅନୁକୂଳ କରାଯାଇ ମାଙ୍କ ମୂର୍ତ୍ତି ତିଆରି କରାଯାଇଥାଏ। ମା ପ୍ରକୃତି ସ୍ୱରୂପିଣୀ ହୋଇଥିବାରୁ ଏଥିପାଇଁ ପୂଜାରେ ବିଭିନ୍ନ ପ୍ରକାରର ପୂଜା କରିବାର ପରମ୍ପରା ଶାସ୍ତ୍ରରେ ରହିଛି ବୋଲି କହିଛନ୍ତି ପୂଜକ।
ଆଜି ମାଙ୍କର ପୃଥିବୀକୁ ଆବିର୍ଭାବ ହେଲା। ତେଣୁ ଏ ପରିସ୍ଥିତିରେ ମହାମାରୀ କୌଣସି ଅସୁବିଧା ସୃଷ୍ଟି କରିପାରିବ ନାହିଁ, କାରଣ ମାଙ୍କର ସେଇ କୃପା ଦୃଷ୍ଟି କଟକ ସହର ଓଡ଼ିଶାବାସୀଙ୍କ ପ୍ରତି ଅଛି। ଆପଣମାନେ ଦେଖନ୍ତୁ, ରଥଯାତ୍ରା ଯେମିତି ସୁରୁଖୁରୁରେ ହେଲା, ସେମିତି ଆଜ୍ଞା ଦଶହରା ସୁରୁଖୁରୁରେ ହେବ, ମୃଣ୍ମୟ ମୂର୍ତ୍ତି ହେବ, ସମସ୍ତ ପ୍ରକାର ହେବ। କିନ୍ତୁ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ଯେମିତି ଯାହା କରୋନାକୁ ଯେମିତି ଆଭଏଡ଼ କରିବା କଥା, ସେ କଥା ନିଶ୍ଚିତ କରିବେ।
ଏଥର କରୋନା ଯୋଗୁଁ ଦଶହରାର ମହଲ ସହରରେ ନିଶ୍ଚିତ ରୂପେ ଫିକା ପଡ଼ିଯିବ ବୋଲି ଏବେଠାରୁ ସ୍ପଷ୍ଟ ବାରି ହେଉଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।